ଜମି ବିକ୍ରି କରିବା ପାଇଁ ପ୍ରମାଣପତ୍ର ଜାଲିଆତି କରି ୨ ଜଣ ଅଭିଯୁକ୍ତ ଏବେ ଗିରଫ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଧୀନରେ ଥିବା ମିନଗୁର ଗ୍ରାମର ଟିକେଶ୍ୱର ନାଗ ଜମି ବିକ୍ରି ପାଇଁ ଜାଲିଆତି କରିଥିଲେ। ଆଉ ଏଥିପାଇଁ ମଧ୍ୟସ୍ଥି ସାଜିଥିଲେ ବାଗପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଣ୍ଡା। ଉଭୟ କାଗଜପତ୍ର ଜାଲିଆତି କରି ରେଜିଷ୍ଟ୍ରେସନ ଅଫିସ ନିକଟରେ ଦାଖଲ କରିଥିଲେ। କାଗଜପତ୍ର ଯାଞ୍ଚ ସମୟରେ ରେଜିଷ୍ଟ୍ରେସନ ଅଫିସରମାନେ ଜାଣିବାକୁ ପାଇଥିଲେ ଯେ ଏହା ହେଉଛି ଏକ ଜାଲିଆତି ଘଟଣା। ତାପରେ ସେମାନେ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଲମପୁର ତହସିଲଦାର ସ୍ମରଣିକା ତୁଳ ଏହା ଜାଣିବା ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏବେ ଏହି ୨ ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ପୋଲିସ ଏବେ ଏହି ୨ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏମାନଙ୍କ ନାଁରେ ଜାମିନ ନାମଞ୍ଜୁର ହେବାରୁ ସେମାନେ ଏବେ ହାଜତରେ ରହିବେ। ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋ ଏହାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କ ବିରୋଧରେ କଲମପୁର ଥାନା କେସ୍ ନମ୍ବର 52/24ରେ ମାମଲା ପଞ୍ଜୀକୃତ କରିଛନ୍ତି। 420, 468, 471 ଆଇପିସି ଧାରା 34 ଅନୁସାରେ କୋର୍ଟ ଚାଲାଣ କରାଯାଇଛି ଏମାନଙ୍କୁ। କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।